ଚୋରାବାଲି ବ୍ୟବସାୟୀଙ୍କ ନିଦ ହଜାଇ ଦେଇଛି ପ୍ରଶାସନ। ଦୀର୍ଘ ଦଶନ୍ଧି ପରେ ଚୋରା ମାଫିଆଙ୍କୁ ସାବାଡ଼ କରିବାକୁ ପ୍ରଶାସନ ଅଣ୍ଟା ଭିଡ଼ିଥିବା ବେଳେ ନୂତନ ଏସ୍ପି ସାଗରିକା ନାଥ ଏବଂ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଇସାହେବ ସିନ୍ଧେଙ୍କ କାର୍ଯ୍ୟକଳାପକୁ ନେଇ ଚର୍ଚ୍ଚାରେ ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା କଣ୍ଟାପାଳଠାରେ ଚାଲିଥିବା ବେଆଇନ ବାଲି ଖାଦାନ ଉପରେ ପୋଲିସର ଅତର୍କିତ ଚଢ଼ାଉ। ତିନୋଟି ଜେସିବି ମେସିନ୍, ପାଞ୍ଚଟି ଟ୍ରାକ୍ଟର ଜବତ, ଦୁଇ ଜଣ ଗିରଫ। ସୂଚନା ଅନୁସାରେ, ବାଲି ମାଫିଆ, ବେଆଇନ ଇଟାଭାଟି, ଚୋରା ମୋରମ ଚାଲାଣକାରୀଙ୍କ ନିଦ ହଜାଇ ଦେଇଛି ଅପରେସନ ସ୍ୟାଣ୍ଡଷ୍ଟର୍ମ। ଆକ୍ସନ ମୋଡ୍ରେ ଜିଲ୍ଲା ପ୍ରଶାସନ। ଗତକାଲି ରାତିରେ ଜଳେଶ୍ୱର ଥାନା କଣ୍ଟାପାଳ ଏବଂ
ସମସ୍ତ ପ୍ରଭାବିତ ଏସବୁ ପ୍ରଭାବିତ ଅଞ୍ଚଳରେ ଏକ ତ ହେଉଛି ଚାଇଲ୍ଡ ଲେବର ପିଲାମାନେ କାମ କରୁଛନ୍ତି, ଦ୍ୱିତୀୟ ହେଉଛି ମାଟିକୁ ଉଠେଇକି ସେମାନେ ବେଧଡ଼କ ଭାବରେ ଏଇଟା ବାଲିଟା ବିକ୍ରି କରୁଛନ୍ତି।
ଆଜି ବି ଆପଣ ଯଦି ଆମେ ଏବେ କଥା ହେଉଛୁ, ସେତେବେଳେ ଗୋଟେ ବାଲିଆପାଳରେ 144 ଜାରି କରାଯାଇଛି। 2-3 ଦିନ ଭିତରେ ସେଠି ଗୋଟେ ବଡ଼ ଇଟା ଭାଟି ଉପରେ ଆମେ ନିଷ୍ପତ୍ତି ଗୋଟେ ଇଏ ନେବୁ। ଏବେ ଆମେ କହିଛୁ କି ଯେହେତୁ ସେଠି ବହୁତ ଲେବର ଏଙ୍ଗେଜ୍ ଅଛନ୍ତି, ଆମେ କହିଛୁ କି ତାଙ୍କୁ ଟାଇମ୍ ଦେଇଛୁ ଆମେ, ଆପଣ ଶୀଘ୍ର ନିଜ ଭାଙ୍ଗି ଦିଅନ୍ତୁ, ଅଦରୱାଇଜ୍ ପ୍ରଶାସନ ଯେତେବେଳେ ଇଏ କରିବ ତ ନିଶ୍ଚୟ ଆମେ ଭାଙ୍ଗିବୁ। ଆପଣ ଜାଣୁଛନ୍ତି, ବାଲେଶ୍ୱରରେ ବି କିଛି ଦିନ ପୂର୍ବରୁ ଭାଙ୍ଗିଛି, ଆଜି ବାଲିଆପାଳରେ ଗୋଟେ କାମ ଚାଲିଛି। ତ ସବୁ ଜାଗାରେ ଆମେ ନିଶ୍ଚୟ ଧୀରେ ଧୀରେ, because ସେଠି ବହୁତ ସାରା ଇଟା ଅଛି ଯାହାର ଆମକୁ କନଷ୍ଟ୍ରକ୍ସନ୍ ପାଇଁ କିଛି ଦରକାର ପଡ଼ିବ, ସେଟା ଅକ୍ସନ୍ର ପ୍ରୋସେସ୍ ବି ଅଛି। ତ ଅକ୍ସନ୍ ପ୍ରୋସେସ୍ କରିବା ପାଇଁ ଆମେ ଟିକେ ନେଇଛୁ, ବଟ୍ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ।
Sir, last question, sir, last question, sir.
ଯିବା ମୁଣ୍ଡ ବାଡ଼। ମ୍ୟାଡ଼ାମ, ଆଜି କ'ଣ ହେଲା, ଘଟଣା କ'ଣ ହେଲା ଧରପଡ଼ା?
ଆଜି ଆମର ସବ୍ କଲେକ୍ଟର ଯେତେବେଳେ ରେଡ୍ ପାଇଁ ଯାଇଥିଲେ, ଗୋଟେ ତାଙ୍କ ଉପରେ ଆଟାକ୍ର ଇନଫର୍ମେସନ୍ ଆସିଛି। Based on that information ଆମର ଇମିଡ଼ିଏଟଲି ଆମର ଯେଉଁ ସହଦେବ ଖୁଣ୍ଟା ଏସି ଆମ ତାଙ୍କ ଟିମ୍ ଅଛି, ସେ ଇମିଡ଼ିଏଟଲି ସ୍ପଟ୍କୁ ପହଞ୍ଚିଛନ୍ତି। ସ୍ପଟ୍ରୁ ସବ୍ କଲେକ୍ଟରଙ୍କର ପିଏସ୍ଓ ତାଙ୍କୁ ସକ୍ସେସଫୁଲି ସେଇଠୁ ରିମୁଭ୍ କରିକି ନିୟରେଷ୍ଟ ହସ୍ପିଟାଲ ଯେଉଁଟା ଅଛି ସେଠିକି ନେଇ ଆସିପାରିଛନ୍ତି। ଆମର ବର୍ତ୍ତମାନ ଟିମ୍ ଅଲରେଡ଼ି ଗାଁ ଭିତରେ ପହଞ୍ଚି ସାରିଛି। ଲୋକ ଆମେ ଆଇଡେଣ୍ଟିଫାଏ କରୁଛୁ, ଖୁବ୍ ଶୀଘ୍ର ଆରେଷ୍ଟ ହେବ।
ମ୍ୟାଡ଼ାମ, କେତେ ଜଣ ଲୋକ ସେମାନେ ଥିଲେ? ତାଙ୍କ ପାଖରେ ମାରଣାସ୍ତ୍ର କିଛି ଥିଲା କି ଉପରେ?
ବର୍ତ୍ତମାନ ଇନିସିଆଲି କିଛି ଇନଫର୍ମେସନ୍ ସେଇ ବାବଦରେ ଆସିନି, କିନ୍ତୁ କିଏ ଲୋକମାନେ ଥିଲେ, କେଉଁମାନେ ଥିଲେ, ସେମାନଙ୍କୁ ଆମେ ଆଇଡେଣ୍ଟିଫାଏ କରିସାରିଛୁ ଆଣ୍ଡ ଖୁବ୍ ଶୀଘ୍ର ଆମେ ଆରେଷ୍ଟ କରିବୁ।
ସରକାରଠୁ ଗୋଟେ ଧାରୁଆ ଅସ୍ତ୍ରରେ କ'ଣ ପଛପଟରୁ ଆକ୍ରମଣ କରାଯାଇଛି? କ'ଣ ସେ ଅସ୍ତ୍ର ଥିଲା ସେମିତି କିଛି ପୋଲିସ ପାଖରେ?
ନାଇଁ, ଏଇ ବର୍ତ୍ତମାନ ଏଇ ବିଷୟରେ କୌଣସି ଖବର ଆସିନି ଧାରୁଆ ଅସ୍ତ୍ର ବିଷୟରେ। ତାଙ୍କ ଗାଡ଼ି ଉପରେ ଆଟାକ୍ ହେଇଛି, କେବଳ ସେତିକି ଖବର ଆସିଛି। ବେସ୍ଡ ଅନ୍ that information ଆମର ଅଲରେଡ଼ି ଆଡ଼ିସନାଲ୍ ଏସ୍ପି ବି ସ୍ପଟ୍ରେ ଅଛନ୍ତି, ଡିଏସ୍ପି ଆଣ୍ଡ ଆଇଆଇସି, ସହଦେବ ଖୁଣ୍ଟା ଆଇଆଇସି ସ୍ପଟ୍ ଅଛନ୍ତି। ସେ ରେଡ୍ କରିବା ପାଇଁ ଯାଇଥିଲେ, ଯାହା ଆମେ ପ୍ରାଇମାରୀ ସୋର୍ସେସ୍ରୁ ଯାହା ଜଣାପଡ଼ୁଛି, ପ୍ରାଇମା ଫେସି ବାଲି ମାଫିଆର ଗ୍ରୁପଟା ଯେଉଁଟା ଅଛି ସେଇଟା ବୋଧେ ଆଟାକ୍ କରିଛି, but additional information detail investigation ପରେ ହିଁ ଜଣାପଡ଼ିବ। ବର୍ତ୍ତମାନ ପୋଲିସ ଗାଡ଼ି ସେଥିରେ କିଛି ନଥିଲା, ସବ୍ କଲେକ୍ଟର ତାଙ୍କ ଗାଡ଼ିରେ ଯାଇଥିଲେ ଆଣ୍ଡ ବାକି ଯାହା ଡିଟେଲ୍ଡ ଇନଫର୍ମେସନ୍ ଅଛି ଇନଭେଷ୍ଟିଗେସନ୍ ପରେ ହିଁ କିଛି କହିହେବ। Thank you.
ମୁଖ୍ୟ ଉଦ୍ଦେଶ୍ୟ କ'ଣ ସାର୍? କାହିଁକି ସାର୍ ଚଢ଼ାଉ କରାଯାଇଛି ଆଜି ସାର୍? ଭଙ୍ଗର ବୁଲଡୋଜର ଚାଲିଲା ସାର୍।
ସାର୍, କୁହନ୍ତୁ ସାର୍।
ସାର୍, ଆଜି ଯେଉଁ ଇଲିଗାଲ କାମ ପାଇଁ ଆମେ ଆକ୍ସନ୍ ନେଉଛୁ।
କ'ଣ ସାର୍ ଇଲିଗାଲ କାମ ରହିଛି? କିଛି ଇଏ ନାହିଁ, ଇଏ ଗାଡ଼ି ଆଣନ୍ତୁ, ଆମ୍ବୁଲାନ୍ସରେ ନେଇଯାଆନ୍ତୁ। ବସ ବସ ବସ।
ବାଲେଶ୍ୱର ଜିଲ୍ଲାରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।